ତିନିଟା କ୍ୟାମ୍ପିଂ ଲାଗିଥିଲା ଏଇଠି ରାତିରେ। ତ ସବୁ ବାଇକ୍ ସବୁ ଏମିତି ସବୁ ଲାଇନ୍ ଅପ୍ ଥୁଆ ହେଇଥିଲା। ତ ବର୍ତ୍ତମାନ ଏବେ ମ୍ୟାଗି ତିଆରି ଚାଲିଛି। ତ ଟେଣ୍ଟର କ୍ୟାମ୍ପର ଉପର କଭରଟା ଖୋଲା ହେଇଯାଇଛି। ଦେଖିପାରୁଥିବେ, ତା ଚେଚିସ୍ ତଳେ ଲାଗିଗଲା। ଦେଖିପାରୁଥିବେ, R1 ବି ଫସିଗଲା ସେଟା ଆଗ। Friend, welcome to my new video. ତ ଗାଇସ୍, ବର୍ତ୍ତମାନ ସକାଳ ହେଇଯାଇଛି। ତ ଯେଉଁ ଜାଗାରେ ଆମେ ରାତିରେ କାଲି ଥିଲୁ, ତ ଆଜି ସକାଳର ଭ୍ୟୁଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲ। ତ ଭ୍ୟୁଟା ଦେଖିପାରୁଥିବେ, ଦିନ ବେଳା ଏଇଭଳିଆ। ଓ ଆସି ସକାଳୁ ଉଠି ଯାଇଛି। ତ ଆମର ତିନିଟା କ୍ୟାମ୍ପିଂ ଲାଗିଥିଲା ଏଇଠି ରାତିରେ। ତ ସବୁ ବାଇକ୍ ସବୁ ଲାଇନ୍ ଅପ୍ ହେଇଥିଲା। ତ ଗାଇସ୍, ବର୍ତ୍ତମାନ ମୁଁ ରାତିରେ ବହୁତ ବହୁତ ଭୟରେ ପୁରା ରହୁଥିଲି। ତ କାହିଁକି ନା ଏପଟ ଏରିଆ ଜାଣିନଥିଲି, ତ ନେଟୱାର୍କ ପ୍ରୋବ୍ଲେମ୍ ରହୁଥିଲା। ତ ଦିନ ବେଳେ ଭ୍ୟୁଟା ଏଇଭଳିଆ ଦେଖାଯାଉଥିଲା, ପୁରା ଖତରନାକ ଭ୍ୟୁ ଦେଖାଯାଉଛି। ତ ଦେଖିପାରୁଥିବେ, ଟୋଟାଲ ଚାରିପଟ ଯାକ ପାହାଡ଼ ଆଉ ଜଙ୍ଗଲ। ତ ମଝିରେ ଆମେ କ୍ୟାମ୍ପ ପକେଇଥିଲୁ। ତ ସେମିତିରେ ବି ଟିକେ ଭୟ ରହିବ, ତ ଫାର୍ଷ୍ଟ ଟାଇମ୍ ତ ଭ୍ୟୁ ଦେଖିପାରୁଥିବେ। ତ ଚାଲ, ବର୍ତ୍ତମାନ ଆମେ ଏବେ ଟିକେ କିଛି ଚାହା ଫା କରି ପିଇବା, ତ ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଏପଟ ଟୋଟାଲ ଏକ୍ସପ୍ଲୋର କରିବା କେମିତି କ'ଣ ସବୁ ହେଇଛି। ଚାଲ। ତ ଦେଖିପାରୁଥିବେ ଜଙ୍ଗଲଟା ଏଇଭଳିଆ। ତ ଲୋକମାନେ ଏଠି ସାଇଡ଼୍ ଘର କରିଥିଲେ ମାନେ ରହିବା ପାଇଁ। ତ ଦେଖିପାରୁଥିବେ ଗଛ ଉପରେ ଜଙ୍ଗଲଟା ଖତରନାକ ଜଙ୍ଗଲ। କାଳେ ବାଇଚାନ୍ସ ଜୀବଜନ୍ତୁ ଆସନ୍ତି ପାଣି ଫାଣି ପିଇବା ପାଇଁ ମାନେ କୂଳକୁ। ତ ଏତେ ଭୟଙ୍କର କାଲି ରାତିରେ ଥିଲା, ମାନେ ଅଲଗା ପ୍ରକାର ଭୟ। ତ ଯଦି ଆପଣମାନେ ଭିଡ଼ିଓ ଯଦି ଦେଖିନାହାନ୍ତି, ତ ଯାଇକି ଦେଖିପାରିବେ ମୋର ନାଇଟ୍ର କ୍ୟାମ୍ପିଂର ଭିଡ଼ିଓଟା। ତ I button ଆସୁଛି, ଆପଣ ଯାଇକି ଦେଖିପାରିବେ। ତ ବର୍ତ୍ତମାନ ଏଇଟା ହେଉଛି ଦିନର ଭ୍ୟୁ। ମୁଁ ଜଙ୍ଗଲ ଭିତରେ ବୁଲି ଦେଖିପାରୁଥିବେ, ଚାରିପଟେ ଖାଲି ଜଙ୍ଗଲ, ଜଙ୍ଗଲ, ଜଙ୍ଗଲ ଆଉ ଖତରନାକ ଜଙ୍ଗଲ। ତ ଯାଇକି ଆପଣମାନେ ମୋର ସେ ଭିଡ଼ିଓ ଯାଇକି ଦେଖନ୍ତୁ, ରାତିରେ କେଉଁ ଭଳିଆ ଖତରନାକ ହେଇଥିଲା ପୁରା। ଆଉ ରାତିରେ ମାନେ ରାତିରେ ଅଲଗା ପ୍ରକାର ଥିଲା। ତ ଦିନବେଳେ ମୁଁ ଦେଖିଲି କି ଏଇଟା ଆମେ ଗୋଟେ ପୁରା ଖତରନାକ ଆଉ ରିସ୍କ ଜାଗାରେ ଆସିକି ଆମେ ଭିଡ଼ିଓ କରିଥିଲୁ ଆଉ କ୍ୟାମ୍ପିଂ କରିଥିଲୁ। ଏମିତିକି ରିଙ୍କୁଲ ଏବେ ଉଠିଲା, ତ ଦେଖିପାରୁଥିବେ ସେ ବ୍ରସ୍ କରିବାକୁ ଯିବ, ମାନେ ସେ ନଈକି ଯିବ। ଆଉ ମୁଁ ବି ଯାଇନି ନା, ମୁଁ ବର୍ତ୍ତମାନ ଯିବି। ତ ନିଆଁ ଏଇଠି ଆମର ଲାଗିଥିଲା, ତ ଏତେବେଳେ ଯାକେ ବି ଜଳୁଛି। ତ ସୂର୍ଯ୍ୟଟା ଏପଟେ ଆସିଲା, କିନ୍ତୁ ଆମେ ଭାବିଲୁ ଏପଟେ ଆସିବେ ବୋଲି, ଆମେ ଏପଟେ ସବୁ ସେଟଅପ୍ କରିଥିଲୁ ସବୁ, କିନ୍ତୁ ସୂର୍ଯ୍ୟ ଆସିଗଲା ଏପଟେ। ଆଉ ଆମର ତ ଭାଇ ବିସ୍କୁଟ୍ ଖାଉଛନ୍ତି ଆଉ ଆସିଛି। ଆଉ ନାଁଟା ସଞ୍ଜୁ। ତ ସେଟିଂ ଚଲେଇଛନ୍ତି। କ'ଣ ଡିଲେଟ୍ ମାରିଦେ, ଫର୍ମାଟ୍ ମାରିଦେ କ୍ୟାମେରାକୁ ଡାଇରେକ୍ଟ।
ହଁ, କାଲ ଫୁଟେଇ ଡିଲିଟ୍ ହେଇଯିବ ସବୁ।
ତ ଏମିତି ସବୁ ଚାଲିଛି। ଗୋଟେ ଆସିଛି ଆମର ଗୋଟେ ସାନ ଭାଇର ଗୋପ୍ରୋଟା ପ୍ରୋବ୍ଲେମ୍ ଅଛି, ମାଇକ୍ ଆସୁନି ବୋଲି ସେ ଚଲେଇଛି। ତ ଆମର ଫାଇନାଲ୍ ଏବେ ମାଗି ବସିବ, ପାଣି ବସିଛି।
ପାଣି ବଢ଼ିଆରୁ ଆଇଛି।
ଝଡ଼ା ବସିଲା ଭଳିଆ ସବୁ ବସିଛନ୍ତି, ପୁରା ଖତରନାକ ବି ଆସୁଛି। ତ ବର୍ତ୍ତମାନ ଏବେ ମ୍ୟାଗି ତିଆରି ଚାଲିଛି। ତ ଟେଣ୍ଟର କ୍ୟାମ୍ପର ଉପର କଭରଟା ଖୋଲା ହେଇଯାଇଛି, ତ ଏମିତି ରହିଛି ବର୍ତ୍ତମାନ। ପିଆଜଟା କ୍ୟାମ୍ପିଂ ଟେଣ୍ଟ ପୁରା ଏଇଭଳିଆ ମାନେ ପୁରା ଅଳିଆ ଆବର୍ଜନା ହେଇକି ପଡ଼ିଛି। ତ ଦେଖିପାରୁଥିବେ ରିଙ୍କୁ ସେଟା ଭିଡ଼ିଓ କରିଛି। ତ ଫାଇନାଲି ଆମର ମ୍ୟାଗି ହେଇଗଲା, ତ ଆମେ ଏବେ ଖାଇବୁ।
ଉଠୁଛନ୍ତି ତ, ମୁଁ ତ ରହିଲି ଏପଟେ ସାଇଡ୍ ହେଇକି, ତମେ କୁଆଡ଼େ ପଳେଇ ଆଇଲ?
ଓ ସରି।
ଆମର ଆକ୍ଟର ଥିଲେ ଏଇଠି ନା, କ୍ୟାମେରାମ୍ୟାନ ସେଇଠି ଥିଲେ।
ତ ଏଇଭଳିଆ ସବୁ ଆମର ରହିଛି।
ମନ ଇଚ୍ଛା ଭିତରୁ ପଳେଇ ଆସିଲେ।
ଆଉ 2-3 ଜଣ ପୁରାପୁରି ପାହାଡ଼ ଉପରେ, ସେଇଠି ଯାଇକି ଭିଡ଼ିଓ କରିବି। ତ ଏଇଭଳିଆ ଲୋକେସନଟା ଅଛି। ତ ଦେଖିବେ ତ ଏବେ ପୁରା ଖରା ଆସିଗଲା, ଲୋକେସନଟା ଏଇଭଳିଆ ଅଛି, ପୁରା ମାନେ ଅଲଗା ପ୍ରକାର ଲୋକେସନ ଲାଗୁଛି। ତ ସେଠି ଫଟୋ ଚାଲିଛି। ତ ଗାଡ଼ି ଆମର ସବୁ ଏମିତି ସବୁ ଥୁଆ ହେଇଛି। ତ ଆପଣମାନେ ଯଦି ଏଇଠିକି ଆସୁଛନ୍ତି ଭିଡ଼ିଓ ମାନେ କ୍ୟାମ୍ପିଂ କରିବାକୁ, ତ 4-5 ଜଣ ନ ଆସିକି ଟିକେ ଅଧିକ ଆସିଲେ ଭଲ ହେବ। ସୁନାମୟୀ ବ୍ରିଜଟା ଜଙ୍ଗଲରେ ପୁରା ମାନେ ପୁରା ଜଙ୍ଗଲ ମଝିରେ ମଝିରେ, ଚାରିପଟେ ଯାଇ ଦେଖ ପୁରା ଜଙ୍ଗଲ। ତ ବାଟଟା ହେଉଛି ଏଇପଟେ। ଆମେ ସେଇପଟେ ଆଇଲା ବେଳେ କାଲିର ଭିଡ଼ିଓ ତ ଆପଣମାନେ ଦେଖିଥିବେ, ପୁରା ଅଫ୍ ରାଇଡ଼ିଂ ହେଇଥିଲା ରାତିରେ, ପୁରାପୁରି ମାନେ ଖତରନାକ ଅଫ୍। ଗଲାବେଳେ ବି ଅଫ୍ ରାଇଡ଼ିଂ ହେଇଯିବ, ଭିଡ଼ିଓ ଦେଖିଦେବେ।
ତ ଚାଲ, ଆମେ ବର୍ତ୍ତମାନ ମ୍ୟାଗି ଖାଇବା। ତ ଯେମିତିକି ଦେଖିପାରୁଥିବେ, ପୁରା ଲୋକେସନ୍ ପୁରା ଖତରନାକ ଲୋକେସନ୍। ତ ମୁଁ ବର୍ତ୍ତମାନ ଯାଉଛି ସେଠିକି, ରିଙ୍କୁଲ ଗରିଆ ଅଛନ୍ତି, ତ ସେଠି ଦେଖିପାରୁଥିବେ ଗାଧଉଛନ୍ତି। ମୁଁ ତାଙ୍କ ପାଖକୁ ଯାଉଛି। ତ ପୁରା ପାହାଡ଼ ଦେଖିପାରୁଥିବ କେଉଁ ଭଳିଆ ଖତରନାକ ବାଗରେ ପୁରା ରହିଛି। ତ ସେଠିକି ମୁଁ ଯାଉଛି, ପୁରା ଚିଲଉଛନ୍ତି ଅଲଗା ପ୍ରକାର। ତ ଦେଖିପାରୁଥିବେ ପୁରାପୁରି ପାହାଡ଼। ତ ଆମ କ୍ୟାମ୍ପିଂ ସେଠି ଲାଗିଛି, ଦେଖିପାରୁଥିବେ, 1, 2, 3, 4 ଆମର ବାଇକ୍ ଥୁଆ ହେଇଛି। ତ ପାହାଡ଼ ଦେଖିପାରୁଥିବେ, ପୁରାପୁରି ପାହାଡ଼। ତ ମୁଁ ଯାଉଛି ବର୍ତ୍ତମାନ ସେଇଠି ତାଙ୍କରି ପାଖକୁ। ତ ସେମାନେ ସବୁ ପଳେଇଛନ୍ତି, ମୁଁ ଯାଉଛି ଧୀରେ ଧୀରେ, କାରଣ ପ୍ୟାଣ୍ଟ ଚେଞ୍ଜ କରି ଆଇଲି, ପାଣି ଫାଣି ପକେଇ ଦେଇଛନ୍ତି। ତ ସେଇଠି ବାବାରେ, ଗୋଡ଼ ସ୍ଲିପ୍ କରିଯିବ ଏଇଆ। ତ ଦେଖିପାରୁଥିବେ ପୁରା ଅଲଗା ପ୍ରକାର ଲୋକେସନ୍। ତ ପୁରାପୁରି ଖତରନାକ ଲୋକେସନ୍ ଦେଖିପାରୁଥିବେ। ତ ବର୍ତ୍ତମାନ ଏଇଟା ହିଁ ହେଉଛି ଆମର କେଉଁଝରର ସୋନାମୁଇ ଜଙ୍ଗଲର ଗୋଟେ କ୍ୟାମ୍ପଟା, ଜଙ୍ଗଲ କ୍ୟାମ୍ପ, ପୁରା ଜଙ୍ଗଲ ମଝିରେ ଆମେ ଅଛୁ। ତ ଏଇଠି ତାର ଲୋକେସନ୍, ଏଠି ରିଙ୍କୁଲି ଅଛି। ଆଉ ଭାଇମାନେ, ଏଠି ନେଟୱାର୍କ ଟୋଟାଲି ଆସେନି, ପୁରା କାଲିଠୁ ନେଟୱାର୍କ ଟୋଟାଲି ବନ୍ଦ। ତ ଆମେ ମାନେ ବନଫାୟାର କରିକି ପୁରା ଚାରିପଟ ଯାକ ରାତି ସାରା ରହିଥିଲୁ। ମୁଁ କିନ୍ତୁ ଶୋଇପଡ଼ିଥିଲି, ସେମାନେ ଶୋଇନଥିଲେ। ତ ଦେଖିପାରୁଥିବେ। ତ ମୁଁ ବର୍ତ୍ତମାନ ଯାଉଛି ତାଙ୍କ ପାଖକୁ। ତ ଦେଖିପାରୁଥିବେ ସେ ଚାରି ଜଣ ଯାକ ପାହାଡ଼ରେ କ'ଣ କରୁଛନ୍ତି, ପୁରା ଖତରନାକ ବାଗରେ, ପୁରା ଅଲଗା ପ୍ରକାର। ତ ପୁରା ଝରଣାଟା ଦେଖିପାରୁଥିବେ, ପୁରା କୋଉଠି ବାଇଚାନ୍ସ ପଡ଼ିବ ଯଦି ପୁରା ଖତରନାକ। ତ ଅଲଗା ପ୍ରକାର ଲୋକେସନ୍। ତ ଗାଇସ୍, ମୁଁ ଗାଧେଇଲିନି ଏଠି, ଆକ୍ଚୁଆଲି ଝରଣା ପାଣି ତ ଥଣ୍ଡା ଫଣ୍ଡା ହେଇଯିବ ଯଦି କ'ଣ ହେବ କି, ସେଥିପାଇଁ ମୁଁ ଗାଧେଇଲିନି।
ତ ଗାଇସ୍, ବର୍ତ୍ତମାନ ମୁଁ ପଳେଇ ଆସିଲି, କାରଣ ସେମାନେ ଗାଧଉଛନ୍ତି, ମୁଁ ଏଟା ରହିଲିନି। ତ ମୁଁ ବର୍ତ୍ତମାନ ଟେଣ୍ଟ, ଆମର ଟେଣ୍ଟ ପାଖକୁ ପଳେଇ ଆସିଲିଣି। ତ କାରଣ ବହୁତ ହାଲିଆ ଲାଗିଲା, ତ ମୁଁ ପଳେଇ ଆଇଲି। ତ ଆଶିଷ କ'ଣ ଖୋଜୁଛୁ? ଆସିଛି ଆଡପ୍ଟର ପା ତ ବା ଖୋଲିଥିଲୁ ଦୁଇ ଜଣ ଯାକ। ତ ଆଶିଷ ତାର ଆଡପ୍ଟର ଖୋଜୁଛି। ଚେକ୍ କରିଦେ ଭଲ ସବୁ ପ୍ୟାଣ୍ଟ ସାର୍ଟ।
ଗୋପ୍ରୋ ବ୍ୟାଗରେ ରହିଗଲା କି?
ହଁ, ସେଇଟା ପଛ ଗୋଟେ ବ୍ୟାଗ୍, ଗୋପ୍ରୋ ବ୍ୟାଗ୍ ଦେଖ।
ସେଟା ନୁହେଁ ତାର, ସେଟା ଇନଷ୍ଟା 360ର ସେଟା ଅଛି କି?
ତ ଆଶିଷ ତାର ଖୋଜୁଛି କନେକ୍ଟରଟା।
ନା, ସେଟା ନୁହେଁ, ଆରେ ଦେଖ।
ହଁ, ତାର ଦେଖିଦେ, ତାର ଦେଖିଦେ। ତ ଗାଇସ୍, ଦେଖିପାରୁଥିବେ ଯେମିତିକି ଆମର ଟୋଟାଲି କ୍ୟାମ୍ପିଂ ଫ୍ୟାମ୍ପିଂ ସବୁ ସେଟଅପ୍ ପୁରା ରେଡ଼ି କରିଦେଇଛୁ ସବୁ ମାନେ। ତ ଗାଡ଼ିରେ ସବୁ ଟୋଟାଲ୍ ପୁରା ମାନେ ସେଟଅପ୍ ପୁରା ରେଡ଼ି। ତ ଏବେ ଆମେ ବର୍ତ୍ତମାନ ବାହାରିବୁ। ତ ଟିକେ 5 ମିନିଟ୍ ପାଇଁ ସେ ଫଟୋ ଫଟୋ ଉଠା ଉଠି କରୁଛନ୍ତି ରିଙ୍କୁଲ କରିବା ସବୁ। ଆପଣମାନେ ଯେମିତିକି ଦେଖିପାରୁଥିବେ, ଆମେ ଏବେ ବାହାରିଲା ବେଳେ କିଛି ଅଫ୍ ରାଇଡ଼ିଂ ଚାଲିଛି। ତ ଆଗରେ ବୁଲେଟ୍ ଦବି ଯାଇଛି, ଦେଖିପାରୁଥିବେ। ତ ଆହୁରି ତିନିଟା ଅଛି। ତ ମୋ ଗାଡ଼ି ସେ ଜଙ୍ଗଲ ଭିତରେ ଦେଖିପାରୁଥିବେ। ତ ଖତରନାକ ବାଗରେ ଚେଚିସ୍ ଲାଗିଗଲା।
ଏଇ ସବୁ ତ କ୍ୟାମେରା ଗାଡ଼ି।
ପୁରା ଟୋଟାଲ ଚେଚିସ୍ ତଳେ ଲାଗିଗଲା। ତ ଏ ଗାଡ଼ି ଏବେ ବାହାରିବନି ଆଉ। ତ ତମେ ଏଠି ରୁହ, ତାପରେ ଆଉ ଗାଡ଼ି ବାହାରିଲା। ତ ଗାଇସ୍, ଚାଲନ୍ତୁ, ଭିଡ଼ିଓ ସବୁ ଗାଡ଼ି ବାହାରି କଲା ସାରିଲା ପରେ ତ ବାଟରେ କଥା ହେଇଯିବା। ପାରୁଥିବେ, ଏଇଠି ରିଙ୍କୁଲ ଗାଡ଼ି ପୋତି ହେଇକି ରହିଛି, ମୋର ତା ଭିତରେ। ତ ଆଉ ଗୋଟେ ଦେଖିପାରୁଥିବେ ଅବସ୍ଥା କ'ଣ ହେଉଛି ତାର।
ଭାଇ।
ଦେଖିପାରୁଥିବେ, ତା ଚେଚିସ୍ ତଳେ ଲାଗିଗଲା। ଆଉ ଗୋଟେ ସେଟେ ଅଛି। ଗାଇସ୍, ଦେଖିପାରୁଥିବେ, R1 ବି ଫସିଗଲା। ସେଟା ଆଗରେ ବୁଲେଟ୍ ଫସିଛି, ସେଟା ମୋ ଗାଡ଼ି ଫସିଛି, ସେଟା ହିରୋ ହୋଣ୍ଡା ଫସିଛି, ତା ଆଗରେ ଆଉ ଗୋଟେ ବୁଲେଟ୍ ଫସିଛି। ତ ବାଲିରେ ସବୁ ଗାଡ଼ି ଫସିକି ପୁରା ରହିଛି, ଦେଖିପାରୁଥିବେ ଲୋକେସନ୍। ଗାଇସ୍, ବର୍ତ୍ତମାନ ସବୁ ଗାଡ଼ି ଏବେ ବାହାରିଗଲା। ମୋ ଗାଡ଼ି ଥୁଆ ହେଇଛି। ତ ସେଟେ ତ ସମସ୍ତଙ୍କ ଗାଡ଼ି ବାହାରିଗଲା। ତ ଗାଇସ୍, ଦେଖିପାରୁଥିବେ ଯେମିତିକି ମୁଁ ବଣ ଭିତରେ ମୁଁ ଚାଲି ଚାଲି ଯାଉଛି, ସେଠି ସବୁ ଗାଡ଼ି ଫସିକି ଅଛନ୍ତି। ତ ସବୁ ଫାଇନାଲି ମୋ ଗାଡ଼ି ବାହାରିଗଲା। ତ ସବୁ ଗାଡ଼ି ଆସିବ, ତ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ଜଣେ ଆସୁଛି ବି, ଦେଖିପାରିବ କେଉଁ ବଣବୁଦା ଭିତରେ ପଶିକି। ଓହୋ, ପୁରା ହାଲିଆ। ତ ବର୍ତ୍ତମାନ ମୁଁ ଏବେ ଗାଡ଼ିରେ ବସିଗଲି। ଖତରନାକ ଅଫ୍ ରାଇଡ଼ିଂ ହେଲା। ଓହୋ, ପାଣି ରଖିଛ କିଏ? ତ ଗାଇସ୍, ବର୍ତ୍ତମାନ ସବୁ ଗାଡ଼ି ବାହାରିଗଲା। ତ ଆମେ ଏବେ ବାହାରିଲୁ। ତ ଆଗରେ ଟିକେ ଅଫ୍ ରାଇଡ଼ିଂ ଅଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଦେଖିପାରିବେ। ତ କେଉଁ ଭଳିଆ ଖତରନାକ ରୋଡ଼ ଆପଣମାନେ ଦେଖିପାରୁଥିବେ, ଅଲଗା ପ୍ରକାର ଖତରନାକ ରୋଡ଼। ତ କେଉଁ ଜଙ୍ଗଲ ଭିତରେ ଆମେ ଥିଲୁ, ଆପଣମାନେ ଏବେ ଭିଡ଼ିଓ ଦେଖିପାରୁଥିବେ। କାରଣ କାଲି ଆମେ ରାତିରେ ଆସିଲା ବେଳେ ଟିକେ ଅନ୍ଧାର ହେଇଥିଲା, ତ ଦେଖାଯାଉଥିବ କି ନାହିଁ ମୁଁ ଆପଣମାନଙ୍କୁ କହିପାରିବିନି। କିନ୍ତୁ ଏବେ ବର୍ତ୍ତମାନ ଦେଖନ୍ତୁ ଲୋକେସନଟା। ବର୍ତ୍ତମାନ ଆମେ ଏଠୁ ବାହାରିବୁ। ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ତ ଏମିତି ଆହୁରି ଭଲ ଭଲ ଭିଡ଼ିଓ ନେଇ ଆସିବି। ତ ଦେଖା ହେବା ପୁଣି ଥରେ ନେକ୍ସଟ ଭିଡ଼ିଓ। ତ ରଖୁଛି, ଜୟ ଜଗନ୍ନାଥ।